ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହା ଆଶା କରାଯାଉଥିଲା ଠିକ୍ ସେଇଆ ହେଲା। ଓଡ଼ିଶାରେ ଲାଗୁହେଲା ଲକ୍ଡ଼ାଉନ୍। ମେ 5ରୁ 19 ତାରିଖ ଯାଏଁ ଲକ୍ଡ଼ାଉନ୍ ଜାରି କରାଯାଇଛି। ଏନେଇ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଯାହା ଆଶା କରାଯାଉଥିଲା, କହି ରଖୁଛୁ ସବୁଠୁ ବଡ଼ ଖବର ଯେ ସାରା ରାଜ୍ୟକୁ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି। ବଢ଼ୁଥିବା ସଂକ୍ରମଣକୁ ରୋକିବା ଲାଗି, ଚେନ୍କୁ ବ୍ରେକ୍ ଦେବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଏଭଳି ସପ୍ତାହକ ସଟ୍ଡାଉନ୍ କରାଯାଇଥିବା ବେଳେ ପୁରାପୁରି ଓଡ଼ିଶାକୁ 14 ଦିନିଆ ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି। ତେବେ ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ କରୋନା ଉପରେ ବ୍ରେକ୍ ଦେବା ଲାଗି ରାଜ୍ୟ ସରକାର ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି। ମେ 5ରୁ 19 ତାରିଖ ଯାଏଁ ପୁରା ଓଡ଼ିଶାକୁ ଲକ୍ଡ଼ାଉନ୍ କରାଯାଇଛି। ଏନେଇକି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବ। ଏହା ପରିବର୍ତ୍ତେ ଭିତରେ ବ୍ରେକ୍କୁ କେବଳ ଚେନ୍କୁ କିଭଳି ବ୍ରେକ୍ ଦେଇହେବ, ଏ ଉପରେ ତର୍ଜମା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଲକ୍ଡ଼ାଉନ୍ ବଳବତ୍ତର ରହିବ। ଏପରି ସ୍ଥିତିରେ ପୋଲିସକୁ ହାଇ ଆଲର୍ଟ କରାଯାଇଛି। ରାଜ୍ୟରେ ଯେଭଳି ଭାବରେ କରୋନା ତାର ଉପର ମୁହାଁ ବଢ଼ୁଛି, ଖାସ୍ ସେଥିରେ ବ୍ରେକ୍ ଦେବା ଲାଗି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କହି ରଖୁଛୁ, 14 ଦିନିଆ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି ସାରା ରାଜ୍ୟରେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହା ଆଶା କରାଯାଉଥିଲା ଠିକ୍ ସେଇଆ ହେଲା। ଓଡ଼ିଶାରେ ଲାଗୁହେଲା ଲକ୍ଡ଼ାଉନ୍। ମେ 5ରୁ 19 ତାରିଖ ଯାଏଁ ଲକ୍ଡ଼ାଉନ୍ ଜାରି କରାଯାଇଛି। ଏନେଇ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଯାହା ଆଶା କରାଯାଉଥିଲା, କହି ରଖୁଛୁ ସବୁଠୁ ବଡ଼ ଖବର ଯେ ସାରା ରାଜ୍ୟକୁ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି। ବଢ଼ୁଥିବା ସଂକ୍ରମଣକୁ ରୋକିବା ଲାଗି, ଚେନ୍କୁ ବ୍ରେକ୍ ଦେବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଏଭଳି ସପ୍ତାହକ ସଟ୍ଡାଉନ୍ କରାଯାଇଥିବା ବେଳେ ପୁରାପୁରି ଓଡ଼ିଶାକୁ 14 ଦିନିଆ ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି। ତେବେ ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ କରୋନା ଉପରେ ବ୍ରେକ୍ ଦେବା ଲାଗି ରାଜ୍ୟ ସରକାର ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି। ମେ 5ରୁ 19 ତାରିଖ ଯାଏଁ ପୁରା ଓଡ଼ିଶାକୁ ଲକ୍ଡ଼ାଉନ୍ କରାଯାଇଛି। ଏନେଇକି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବ। ଏହା ପରିବର୍ତ୍ତେ ଭିତରେ ବ୍ରେକ୍କୁ କେବଳ ଚେନ୍କୁ କିଭଳି ବ୍ରେକ୍ ଦେଇହେବ, ଏ ଉପରେ ତର୍ଜମା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଲକ୍ଡ଼ାଉନ୍ ବଳବତ୍ତର ରହିବ। ଏପରି ସ୍ଥିତିରେ ପୋଲିସକୁ ହାଇ ଆଲର୍ଟ କରାଯାଇଛି। ରାଜ୍ୟରେ ଯେଭଳି ଭାବରେ କରୋନା ତାର ଉପର ମୁହାଁ ବଢ଼ୁଛି, ଖାସ୍ ସେଥିରେ ବ୍ରେକ୍ ଦେବା ଲାଗି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କହି ରଖୁଛୁ, 14 ଦିନିଆ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି ସାରା ରାଜ୍ୟରେ।